ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଅକ୍ଜୁଲାରୀ ବିଷୟରେ, ଅକ୍ଜୁଲାରୀର ଗୋଟିଏ ପାର୍ଟ ପ୍ରାଇମେରୀ ଅକ୍ଜୁଲାରୀ ବିଷୟରେ। ଆଜି ଆମେ ଜାଣିବା ମୋଡାଲ୍ସ ଆଉ ସେମି ମୋଡାଲ୍ସ ବିଷୟରେ। ମୋଡାଲ୍ସ ଆଉ ସେମି ମୋଡାଲ୍ସ କ'ଣ, ମୁଁ ଆଜି ଆପଣଙ୍କୁ କହିବି। ତା ଛଡ଼ା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ବୁଝିବା ପାଇଁ ସହଜ ହେବ। ଆଉ ପ୍ରାଇମେରୀ ଭିଡ଼ିଓର, ପ୍ରାଇମେରୀ ଅକ୍ଜୁଲାରୀର ଯଦି ଭିଡ଼ିଓ ଆପଣ ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତାକୁ ପ୍ରଥମେ ଦେଖନ୍ତୁ, ଫଳରେ ମୋଡାଲ୍ସକୁ ଆପଣ ବୁଝିବା ପାଇଁ ସହଜ ହୋଇପାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି, ଜାଣିବା ଆଜି ମୋଡାଲ୍ସ। ପ୍ରଥମେ ଆଜି ଜାଣିବା ମୋଡାଲ୍ସ କ'ଣ। ଦେଖନ୍ତୁ, ମୋଡାଲ୍ସ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ୟୁଜ୍ ହେଇଥାଏ ଯେଉଁଠି ଯେଉଁ ସେଣ୍ଟେନ୍ସରେ ପସିବିଲିଟିଜ୍ ଥାଏ ଭର୍ବର, ମାନେ କୌଣସି ଘଟଣା ଘଟିବାକୁ ଯଦି ଯାଉଥାଏ, ଘଟି ନଥାଏ, ତା'ର ସମ୍ଭାବନା ହଁ ନାଇଁରେ ସୀମିତ ଥାଏ, ସେଠି ମୋଡାଲ୍ସ ବ୍ୟବହାର ହେଇଥାଏ। ସପୋଜ୍ ମୁଁ କାଲି ଯାଇପାରେ, ମୁଁ କାଲି ଯାଇପାରେ, ଏଠାରେ ମୋଡାଲ୍ସର ପ୍ରୟୋଗ ହୋଇଥାଏ। ମୁଁ ମୋଡାଲ୍ସ କ'ଣ କହିବି, ମୁଁ ପ୍ରଥମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ପ୍ରଥମେ ହେଉଛି ମୁଁ କାଲି ଯାଇପାରେ। ଏଠି ଯାଇପାରେ, ମୁଁ ଏପର୍ଯ୍ୟନ୍ତ ଯାଇନି, ଯିବାର ସମ୍ଭାବନା ଅଛି 50%, ନ ଯିବାର ମଧ୍ୟ ଅଛି। 50% ଯିବାର ଅଛି, ନ ଯିବାର ମଧ୍ୟ 50% ଅଛି। ସେମିତି କାଲି ବର୍ଷା ହେଇପାରେ, ମୁଁ ବୁଲିବାକୁ ପୁରୀ ଯାଇପାରେ, ଏମିତି ସବୁ ଯେଉଁଠି ସମ୍ଭାବନା ଅର୍ଥରେ ମୋଡାଲ୍ ୟୁଜ୍ ହେଇଥାଏ। ଆମେ ତ ଜାଣିଲେ ମୋଡାଲ୍ସ ଏଇଠି ବ୍ୟବହାର ହୋଇଥାଏ। ବା ଆଉ ଗୋଟେ ସ୍ପଷ୍ଟ ଭାବରେ ଆମେ ଯଦି ଜାଣିବାକୁ ଚାହିଁବା, ମୋଡାଲ୍ସ କେବଳ ଫ୍ୟୁଚର୍ ଟାଇମ୍ରେ ବ୍ୟବହାର ହୋଇଥାଏ। ଫ୍ୟୁଚର୍ ଟାଇମ୍ସରେ ଆମର ମୋଡାଲ୍ ବ୍ୟବହାର ହୋଇଥାଏ। ଫ୍ୟୁଚର୍ ଟାଇମ୍ରେ ମେନ୍ ଭର୍ବ ସହିତ ମୋଡାଲ୍ସ ୟୁଜ୍ ହୋଇଥାଏ। ମୁଁ କାଲି ଯିବି, ମୁଁ ଯେମିତି ଆପଣଙ୍କୁ ପ୍ରଥମେ ଉଦାହରଣ ଦେଲି, ମୁଁ କାଲି ଯିବି, I will go tomorrow. ହେଲା, I will go tomorrow. ଆଚ୍ଛା, ଆମେ ତ ଜାଣିଲେ ମୋଡାଲ୍ସ, ଏଇ ଜିନିଷକୁ ମୋଡାଲ୍ କହନ୍ତି, କିନ୍ତୁ ମୋଡାଲ୍ସ କ'ଣ, କେତେ ପ୍ରକାର ଆମେ ଜାଣିବା। ପ୍ରଥମେ ଜାଣିବା ମୋଡାଲ୍ସ। ମୋଡାଲ୍ସ କ'ଣ ହେଇପାରିବ ନା, ପ୍ରଥମେ ହେଉଛି shall, should, shall, should, will ଏବଂ ଉଡ୍, will ଏବଂ would, shall, should, will, would, can, could, can ଆଉ could, May ଏବଂ ମାଇଟ୍, ମେ, ମାଇଟ୍, ମଷ୍ଟ ଇତ୍ୟାଦି ସବୁ ହେଉଛି ମୋଡାଲ୍ସ। ସେମି ମୋଡାଲ୍ସ ବି କିଛି ଅଛି, ମୁଁ କହିବି। ଏଇସବୁ ଜିନିଷ ହେଉଛି ଆପଣ ବ୍ୟବହାର ହେଉଥିବାର ଦେଖିଥିବେ ଆଗରୁ, ସେଣ୍ଟେନ୍ସରେ ଏସବୁ ବ୍ୟବହାର ହେଉଥିବାର ଦେଖିଥିବେ, କିନ୍ତୁ ଜାଣିନଥିବେ ଯେ ଏଇଟା ମୋଡାଲ୍ସ ବୋଲି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କହୁଛି। ମଷ୍ଟ, ମଷ୍ଟ ପରେ ଆଉ କ'ଣ ହେଇପାରିବ? ଆଉଟ୍ ଟୁ, ଆଉଟ୍ ଟୁ। ଏଇସବୁ ହେଉଛି ମୋଡାଲ୍ସ, ଏଇସବୁ ଜିନିଷ ହେଉଛି ମୋଡାଲ୍ସ। ଏଇସବୁର ବ୍ୟବହାର ଆପଣ ଆଗରୁ ହେଇଥିବାର ଦେଖିଥିବେ, କିନ୍ତୁ ଏସବୁ ଏଇ ଯେଉଁ ଜିନିଷଟି କ'ଣ, ସାଲ୍ should କ'ଣ, ଆପଣ ହୁଏତ କନଫ୍ୟୁଜନ୍ ହେଇଥାଇପାରେ ଯେ ସାଲ୍ ସୁଡ଼୍ଟା କ'ଣ, କିନ୍ତୁ ଏସବୁ ହେଉଛି ମୋଡାଲ୍। ଏହାର ବ୍ୟବହାର ହେଇଥାଏ ଯେଉଁଠି ସମ୍ଭାବନା ଅର୍ଥରେ ବ୍ୟବହାର ହେଇଥାଏ ବା ଫ୍ୟୁଚର୍ ଟାଇମ୍ରେ ହିଁ ବ୍ୟବହାର ହେଇଥାଏ। ସେମିତି ସେମି ମୋଡାଲ୍ସ ବି କିଛି ଅଛି, ଆମେ ଦେଖିବା। ସେମି ମୋଡାଲ୍ସ ହେଇପାରିବ ଡେୟାର ହେଇପାରିବ, ନିଡ଼୍ ହେଇପାରିବ, ୟୁଜ୍ ଟୁ ହେଇପାରିବ। ଦେଖନ୍ତୁ, ଏଇ ଯେଉଁ ତିନୋଟି ରହିଲା, ଏଇ ହେଉଛି ସେମି ମୋଡାଲ୍ସ। ଇଏ ବି ମୋଡାଲ୍ସ, କିନ୍ତୁ ଆର ବେଳେବେଳେ ବ୍ୟବହାର ହେଇଥାଏ, ସେଥିପାଇଁ ଏହାକୁ ସେମି ମୋଡାଲ୍ସ କୁହାଯାଇଥାଏ, ସେମି ମୋଡାଲ୍ସ। ସୋ ଏତିକି ଥିଲା ଆମର ମୋଡାଲ୍ସ ବିଷୟରେ। ମୋଡାଲ୍ସ କ'ଣ ଆଜି ଆମେ ଜାଣିଲେ, ଜଷ୍ଟ ମୋଡାଲ୍ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ଆଜି ହେଲେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଜାଣିବା ସାଲ୍ ସୁଡ଼୍ର ବ୍ୟବହାର, ମେ ମାଇଟ୍ର ବ୍ୟବହାର, will ଉଡ଼୍ର ବ୍ୟବହାର, ମଷ୍ଟର ବ୍ୟବହାର, can କୁଡ଼୍ର ବ୍ୟବହାର, ଆଉଟ୍ ଟୁର ବ୍ୟବହାର। ଏମିତି ଆମେ ତାକୁ କେମିତି ଏସବୁକୁ ପ୍ରାକ୍ଟିକାଲି ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିପାରିବା, ମୁଁ ଆପଣଙ୍କୁ ସେପାରେଟଲି ତା ଉପରେ ସେପାରେଟଲି ଟପିକ୍ରେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ କହିବି କେଉଁଠି କେଉଁ ଜାଗାରେ କ'ଣ ଜିନିଷ ଥିଲେ ସେଠି ସାଲ୍ should ବସିବ, will Wood ବସିବ, can could ବସିବ। ସବୁର ନିୟମାବଳୀ ଅଲଗା ଅଲଗା ଅଛି। ତେଣୁକରି ନେକ୍ସଟ ଆଉ ଯେତେବେଳେ ବି ମୁଁ ଭିଡ଼ିଓ ବନେଇବି, ତାର shall, should, can, could, may, might ଏସବୁ କେଉଁଠି ବସେ ଆଉ କେମିତି ବ୍ୟବହାର କରାଯାଏ, ମୁଁ ଆପଣଙ୍କୁ କହିବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ।
ତା ଛଡ଼ା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କୌଣସି ଯଦି ଡାଉଟ୍ ରହିଯାଉଛି, ତେବେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ, ମୁଁ ତା ଉପରେ ଭିଡ଼ିଓ ନିଶ୍ଚିତ ବନେଇବି। ଆଉ ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ, ଫଳରେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇ ପାରିବି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଶାନଦାର ଭିଡ଼ିଓରେ। ଧନ୍ୟବାଦ।